ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ।
ମଣିଷଙ୍କୁ ନେଇ ତିଆରି ହେଇଛି ଏ ସହର। ଯେତେ ମଣିଷ ସେତେ ଆଖି, ସେତେ ସ୍ୱପ୍ନ। ସେ ସ୍ୱପ୍ନକୁ ପୂରା କରିବା ପାଇଁ ମଣିଷ ନିରନ୍ତର ଦୌଡ଼ୁଥାଏ। ଏଇ ଛକା ପଞ୍ଝାର ଖେଳ ଭିତରେ ହଠାତ୍ ଏମିତି ଗୋଟେ ମୋଡ଼ ଆସେ, ସେଇ ମୋଡ଼ରୁ ବଦଳିଯାଏ ଗତିପଥ, ଆଉ ଆରମ୍ଭ ହୁଏ ଏକ ନୂଆ କାହାଣୀ।
ଆଜିଠୁ ଏଠି ତାଣ୍ଡବ ହବ। One take, no more retake.
ପୁରା ବହୁତ ବଢିଆ ହେଇଛି।
ବଢିଆ ବଢିଆ, ବହୁତ ବଢିଆ ଭାଇ, ମସ୍ତ ହେଇଛି ବହୁତ। ତା ପ୍ରଡ୍ୟୁସର, ତାର ଯୋଉ ଡାଇରେକ୍ଟର ମସ୍ତ କରିଛନ୍ତି ପିଲା।
ଗୀତ ଗୁଡ଼ା କେମିତି ଲାଗୁଛି?
ଗୀତ ମସ୍ତ ମସ୍ତ, ବହୁତ ସୁପର। ତାଣ୍ଡବ ହୋଗା ତାଣ୍ଡବ।
ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ସସ୍ପେନ୍ସ ବି ଅଛି।
ପୁରା ବୋବାଲ ହେଇଛି, ବୋବାଲ।
ହେଇଛି, ବଢିଆ ମେସେଜ ହେଇଛି।
ବାଇଟ୍ ଦିଅନ୍ତୁ।
ଫିଲ୍ମ କେମିତି ଲାଗିଲା ମ୍ୟାଡ଼ାମ?
ବହୁତ ଭଲ ଲାଗିଲା, ବହୁତ ବଢିଆ ହେଇଛି।
ମ୍ୟାଡ଼ାମ, ଆପଣ ଆସିଲେ ହଲ୍କୁ ଏତେ ଦିନ ପରେ, କେମିତି ଲାଗିଲା ଫିଲ୍ମ ତାଣ୍ଡବ?
ବହୁତ ବଢିଆ ଲାଗିଲା। ଆଉ
ଦୀର୍ଘ ଦିନ ହେଲା ଘରେ ବସିଥିଲେ, ଫିଲ୍ମ ହଲ୍କୁ ଆସିଲେ, ଆଜି ତାଣ୍ଡବ ଗୋଟେ ମହାଶିବରାତ୍ରି ତାଣ୍ଡବ ରିଲିଜ୍ ହେଇଛି, କେମିତି ଲାଗୁଛି?
ବହୁତ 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 ବଢିଆ ହେଇଛି। ସମସ୍ତେ ବି ଫ୍ୟାମିଲି ଦେଖିପାରିବେ, ବହୁତ ବଢିଆ ହେଇଛି।
ବହୁତ ଭଲ ଲାଗିଲା। ମୋର ତାଣ୍ଡବ ହେଲା ଭଳିଆ ଲାଗିଲା।
ଇଣ୍ଡଷ୍ଟ୍ରିରେ ଏଭଳିଆ ମୁଭି ମୁଁ ଦେଖିନି କେବେ ଫାଷ୍ଟ। ଯାହା ପୁରା
ତାଣ୍ଡବ।
ଆଟଲିଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଢିଆ କ୍ଲାଇମ୍ୟାକ୍ସ ବର୍ତ୍ତମାନ ମତ ହେଇନି। ଜୟ ତାଣ୍ଡବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କ୍ଲାଇମ୍ୟାକ୍ସ କେବେ ହେଇନି, ନେଭର ବିଫୋର। ଜୟ ତାଣ୍ଡବ।
ବହୁତ ହି ବଢିଆ ହେଇଛି, ବହୁତ ହି ବଢିଆ। ଓଡ଼ିଆ ମୁଭି ଭଳିଆ ଜମା ବି ଲାଗୁନି, ପୁରା ସାଉଥ ଇଣ୍ଡିଆନକୁ ବି ଟକ୍କର ଦେଇଦେବେ। ଏଇଟା ବହୁତ ହି ବଢିଆ ହେଇଛି, ବହୁତ ବଢିଆ, ନାଇସ୍।
ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ବହୁତ ହି ବଢିଆ ହେଇଛି। ଆଉ ଏଇଟା ହିଁ ଗୋଟେ ଦରକାର ଥିଲା ଓଡ଼ିଶାକୁ, କାହିଁକି ନା ଏଇଟା ପ୍ରତିଦିନ ନୀତିଦିନିଆ ଘଟଣା ଯୋଉଟାକି ସ୍କ୍ରିନ୍କୁ ଆସୁନି। ଆଉ ଦେବାଶିଷ ଭାଇ ଆମର ପୁରା ସ୍କ୍ରିନ୍କୁ ଆଣିଛନ୍ତି, ଧମାଲ କରିଛନ୍ତି। ଏଇଟା ଇଣ୍ଡଷ୍ଟ୍ରିର ଗୋଟେ ହିଷ୍ଟ୍ରି ରଚିବ, ଏଇଟା ମୋ ମତ ପର୍ସନାଲି। ବହୁତ ହି ବଢିଆ ଲାଗିଲା, ବହୁତ ହି ବଢିଆ।
ମ୍ୟାଡ଼ାମ, ଗୋଟେ ଫିଲ୍ମ ଶୋ ସରିଯାଇଛି, କେତେ ଏକ୍ସାଇଟେଡ୍ ଅଛନ୍ତି? ଦର୍ଶକଙ୍କ ହଲ୍ରେ ଫିଲ୍ମ ଦେଖିଲେ କେତେ ଏକ୍ସାଇଟେଡ୍ ଲାଗିଲା?
मैं बहुत ज़्यादा एक्साइटेड हूँ because सारा फिल्म में इतना टाइम इमोशन, मुझे खुद नहीं पता था एक्चुअली स्टोरी क्या है एंड एंड में पता चल गया स्टोरी क्या है। तो फाइनली सब लोगों को बोलूँ कि आए और देखे सब, I think बहुत अच्छा लगेगा। Thank you.
ଭାଇ, ତାଣ୍ଡବ
କହୁଛନ୍ତି, ଭଲ ପାଇବା ଲୋକମାନେ କହୁଛନ୍ତି, ପ୍ଲିଜ୍ କୁହ କ'ଣ କହୁଛ?
Super hit film. Story କ'ଣ? ଷ୍ଟୋରି ବିଷୟରେ ଭାଇ ଅଛନ୍ତି।
ମସ୍ତ ହେଇଛି ଷ୍ଟୋରି।
ଷ୍ଟୋରି ଭେରି କ୍ରିଟିକାଲ ଥିଲା, ଷ୍ଟୋରି ଭେରି କ୍ରିଟିକାଲ ଥିଲା ଆଣ୍ଡ କ୍ରିଟିକାଲ ଷ୍ଟୋରିଟା ଏତେ ଡିଫିକଲ୍ଟ ଷ୍ଟୋରିରେ ଭାଇ ଏତେ ବଢିଆ ଦେଇଛନ୍ତି, ମାନେ ଏତେ ମାନେ ପ୍ରାଉଡ ଅଫ୍ ଫିଲ୍ ହଉଛି। କଂଗ୍ରାଚୁଲେସନ ଭାଇ।
ଆପଣ ଆସିଛନ୍ତି କଷ୍ଟ କରି ଦେଖିବା ପାଇଁ ହଲ୍କୁ, ତାଣ୍ଡବ ଆଜି ରିଲିଜ୍ ହେଇଛି, କ'ଣ କହିବେ ଫିଲ୍ମ ବିଷୟରେ? ଫିଲ୍ମ କେମିତି ଲାଗିଲା?
ଫିଲ୍ମ ଟିକେ କ୍ରିଟିକାଲ ଅବସ୍ଥାର ଅଛି, ଦୁଇଥର ନ ଦେଖିଲେ ସମ୍ପୂର୍ଣ୍ଣ ବୁଝିପାରିବା ଟିକେ ଇଏ ବଢ଼ି ବଢ଼ିଆ।
ବର୍ଷେ ହେଲାଣି ଅପେକ୍ଷାରେ ଥିଲୁ, କରୋନା ପାଇଁ ଦେଖିପାରିନଥିଲୁ। ତ ଆଜି ଦେଖିକି ମନକୁ ବହୁତ ଶାନ୍ତି ଲାଗିଛି। ତ ପୁଣି ଶିବରାତ୍ରି।
2.5 ଘଣ୍ଟା ଆପଣ ସମୟ ଦେଲେ, 2.5 ଘଣ୍ଟା ଆପଣ ସମୟ ଦେଲେ, ଆପଣ ଯୋଉ ଫିଲ୍ମ ଦେଖିଲେ କ'ଣ ଶିକ୍ଷା ଲାଭ କଲେ?
ଏଥିରୁ ତ ଆଜ୍ଞା ଶିକ୍ଷା ମୁଁ ଯାହା ଲାଭ କରିଛି, ପବ୍ଲିକ ସମସ୍ତେ ସବୁ ସେଇ ପ୍ରକାର ଶିକ୍ଷା ଲାଭ କରିଥିବେ।
କ'ଣ ଗୋଟେ ଏତେ ଫିଲ୍ମ ଦେଖିଲେଣି, ଏଇଟା କ'ଣ ତାଣ୍ଡବ ଗୋଟେ ଭିନ୍ନ ଧରଣର?
ତ ଏଇଟା ତ ଗୋଟେ ଜିନିଷ ହେଉଛି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ନ୍ୟୁ ଗୋଟେ ଆସିଲା, ଯେଉଁ ପିକ୍ଚର କ୍ୱାଲିଟି, ନ୍ୟୁ ଜେନେରେସନ୍, ନୂଆ ଡାଇରେକ୍ଟର, ନୂଆ ପ୍ରଡ୍ୟୁସର, ନୂଆ ହିରୋ, ନୂଆ ହିରୋଇନ୍, ବହୁତ ଭଲ ଲାଗିଲା।
ଫିଲ୍ମ ଯେମିତି ବର୍ତ୍ତମାନ ବାହାରୁଛି, ଫ୍ୟାମିଲିକି ଧରି ଆସି ଫିଲ୍ମ ଦେଖିବା ପାଇଁ।
ଏ ଫିଲ୍ମଟା ଟୋଟାଲ ଫ୍ୟାମିଲି ଦେଖିପାରିବେ ସମସ୍ତେ। ଏମିତି କିଛି ନାହିଁ ଯେ ଫିଲ୍ମରେ କିଛି ଇଆଡ଼ୁ ସିଆଡ଼ୁ ସିନ୍ କିଛି ନାହିଁ ଯେ ଫିଲ୍ମ ଫ୍ୟାମିଲି ଲୋକ ନ ଦେଖିପାରିବେ। ଆରାମସେ ସବୁ ଫିଲ୍ମ ଦେଖିପାରିବେ ସମସ୍ତେ।
ଜୟ ତାଣ୍ଡବ।
ଜୟ ତାଣ୍ଡବ।
ମ୍ୟାଡ଼ାମ, କେମିତି କ'ଣ ଲାଗିଲା? ଆପଣ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ଫିଲ୍ମ ତାଣ୍ଡବ ଆଜି ରିଲିଜ ହେଇଛି ମହାଶିବରାତ୍ରିରେ, ଆପଣ ଦେଖିଲେ କେମିତି କ'ଣ ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଲା। ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ସିନେମା ବୋଧେ ମୁଁ ଜମା ଦେଖିନି, ଆଜି ପ୍ରଥମେ ଦେଖିଲି। ମୁଁ ଏତିକି କହିବି, ମାନେ this movie is a best movie for ever. ହଁ।
ସାର୍ କୁହନ୍ତୁ ଭାଇ, କିଛି କଥା କୁହନ୍ତୁ।
ସାର୍, ଆପଣ ଟାଇମ୍ ବାହାର କରିକି ଆସିଲେ ଆଜି ଶିବରାତ୍ରିରେ ଫିଲ୍ମ ତାଣ୍ଡବ ରିଲିଜ ହେଇଛି, ଓଡ଼ିଆ ଫିଲ୍ମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ସମୟରେ, ବହୁତ ଭଲ ଦିନରେ ଆଜି ରିଲିଜ୍ ହେଇଛି। ଆଜିର ସମୟ ପାଇଁ ଏ ଫିଲ୍ମଟି ବହୁତ ହି ପ୍ରଯୁଜ୍ୟ ଆଉ ଲୋକଙ୍କ ପାଇଁ ବହୁତ ହି ୟୁଜଫୁଲ୍। ଆଉ ମୁଁ ଭଲ ଶୁଭେଚ୍ଛା କାମନା କରୁଛି।
ସାର୍, ଫିଲ୍ମ ଆପଣ ଆଜି ଦେଖିଲେ ତାଣ୍ଡବ ମହାଶିବରାତ୍ରି, ଏତେ ଦିନ ପରେ ପଡ଼ିଲା ଫିଲ୍ମ, କ'ଣ ଓଡ଼ିଆ ଏଇ ଯେଉଁ ଫିଲ୍ମକୁ ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଏକ ଜବରଦସ୍ତ ରେଭୁଲେସନ୍ ଆଣିଛି ସାରା ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ। ଏ ଫିଲ୍ମକୁ ସମସ୍ତେ ଦେଖିବେ। ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କ ପାଇଁ ଏକ ଫିଲ୍ମ ତିଆରି କରାଯାଇଛି, ଯେଉଁମାନେ ଅତ୍ୟନ୍ତ ବହୁତ ପରିଶ୍ରମ କରି ଦୀର୍ଘ 2 ବର୍ଷ ଧରି ଯେପରି ଭାବରେ ଲକଡାଉନ୍ ଆଉ ସଟଡାଉନକୁ ଆଖି ଆଗରେ ରଖି ଯେପରି ଭାବରେ ଏକ ନୂତନ ଧାରା, ନୂତନ ଚିନ୍ତାଧାରାରେ ରେଭୁଲେସନ୍ କରାଗଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଜବରଦସ୍ତ ହିଟ୍ କରିବ।
ଆପଣ ଆସିଲେ ଫିଲ୍ମ ଦେଖିବା ପାଇଁ ତାଣ୍ଡବ, ଏତେ ଦିନ ପରେ ମହାଶିବରାତ୍ରି, ଆଜି ଶିବରାତ୍ରିରେ ଫିଲ୍ମ ତାଣ୍ଡବ ରିଲିଜ ହେଇଛି, କେମିତି ଲାଗିଲା ଫିଲ୍ମ ଆପଣ ଦେଖିଲେ?
ସୁପର, ବହୁତ ବଢିଆ ଲାଗିଲା।
ବହୁତ ବହୁତ ସୁନ୍ଦର ଆକ୍ଟିଂ, ବହୁତ ମ୍ୟାଚିଓର୍ଡ ଆକ୍ଟିଂ ତାଙ୍କର, ବହୁତ ଖୁସି ଲାଗିଲା ମନକୁ। ବହୁତ ଦିନ ପରେ ମୁଁ ଗୋଟେ ଓଡ଼ିଆ ପିକ୍ଚର ଦେଖିଲି ଯୋଉଥିରେ ବହୁତ ମ୍ୟାଚିଓର୍ଡ ଆକ୍ଟିଂ ଆଉ କ୍ଲାଇମେକ୍ସ ବି Very nice.
Debashish is good. Debashish.
ଏ ଫିଲ୍ମଟା ଫ୍ୟାମିଲି ମାନଙ୍କ ସହିତ ଦେଖି ହେଉଛି?
ହଁ, ପୁରା ଫ୍ୟାମିଲି ମାନଙ୍କ ସହିତ ଦେଖି
ଫ୍ୟାମିଲି ମାନଙ୍କ
କ'ଣ ରହିଛି, କ'ଣ ୟୁନିକ୍ ରହିଛି ତାଣ୍ଡବ ମହାଶିବରାତ୍ରି ଆଜି ରିଲିଜ ହେଇଛି, କ'ଣ ୟୁନିକ୍ ରହିଛି?
ରହିଛି ଆଜିକାଲିର ଯେଉଁ ମାନେ କରୁଛନ୍ତି ପୁଅମାନେ, ଯେଉଁ ଝିଅମାନଙ୍କ ପାଇଁ ଯେଉଁ ରେପ୍ କେସ୍ କରୁଛନ୍ତି, ସେଇଟା ଦେଖିବା କଥା କେମିତି ତାଣ୍ଡବ ତାର ସବୁ
ସମାଧାନ କରୁଛି।
ପ୍ରତିଶୋଧ ନେଉଛି।
ପ୍ରତିଶୋଧ ନେଉଛି। ଆକ୍ଚୁଆଲି ରେପ୍ ହବା କଥା ନୁହଁ।
ସମସ୍ତେ ସେଇଭଳିଆ ହେଲେ ତାଣ୍ଡବ ଭଳିଆ ଏ ଦେଶର ସବୁ ଉନ୍ନତି ହେବ, ଝିଅମାନେ ସବୁ ସୁରକ୍ଷିତ ଭାବରେ ରହିବେ।
ଧନ୍ୟବାଦ।
ଆମ ଦେଶ।
ପୁରା ଲେଡିଜ୍ ମଣ୍ଡଳୀ ହେଲା।